ଆଜିର ବିତର୍କ ହେଲା ଓଡ଼ିଆଙ୍କ ଚଳଣିରେ ସାମାଜିକ ଜୀବନରେ ରୀତିନୀତି ସାମାଜିକ
ସମୃଦ୍ଧି ଓ ପଦ୍ଧତି ପାଇଁ ହିଁ ପ୍ରଭୁ ଶ୍ରୀ ଜଗନ୍ନାଥ, ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିଥାଉ କହିବାକୁ ଆସିଛୁ। ଓଡ଼ିଆମାନଙ୍କର ପାଇଁ ରଥଯାତ୍ରା ହେଉଛି ଗୋଟେ ମୁଖ୍ୟ ପର୍ବ।
ଆଉ ଜନ୍ମସ୍ଥାନକୁ ଗବେଷଣା କରିଛନ୍ତି ଏବଂ ତାହାର କିଛି ମାନେ ଏପର୍ଯ୍ୟନ୍ତ।
ପ୍ରଥମେ ତ ସକାଳର ଦ୍ୱିତୀୟ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ସେମାନେ ତାମାନେ ସେବା ଯୋଗାଉଛନ୍ ପ୍ରତିଦିନ ଲୋକମାନଙ୍କୁ, ତ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ବି ଦେବି। ବଢ଼ିଆ ବଢ଼ିଆ ଖବର ସବୁ ଯୋଗାଉଛନ୍ ବହୁତ ପରିଶ୍ରମରେ, ତ କେନ୍ତାକରି ସେମାନେ ଆହୁରି ଆଗକେ ଯିବେ ସେଟା ଭଗବାନଙ୍କ ଠାରେ ପ୍ରାର୍ଥନା କରମି। ଆଉ ତାର ସାଙ୍ଗେ ସାଙ୍ଗେ ଆଜି ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ବିତର୍କ ପ୍ରତିଯୋଗିତା ହେଇଥିଲା, ତ ସେଥିର ଲାଗି ଯେନ୍ ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଥିଲେ ତାଙ୍କୁ ବି ବହୁତ ବହୁତ ଅଭିନନ୍ଦନ ଜଣାମି। ଆଉ ସେମାନଙ୍କୁ ବି କହିମି ଯେ ସେମାନେ ବି ଆହୁରି ଆଗକେ କେନ୍ତା ବଢ଼ିବେ ସେ ଉପରେ ସେମାନେ ଚେଷ୍ଟା କରୁନ୍ ଆଉ ନିଜର ଗୋଟେ ପରିଚୟ ସୃଷ୍ଟି କରୁନ୍।
ଟପିକ୍ ଥିଲା ଶ୍ରୀଜଗନ୍ନାଥର ତତ୍ତ୍ୱରେ ଆଧୁନିକ ଦୃଷ୍ଟିକୋଣ। ଆର୍ ମୋର୍ ହିସାବରେ ତ ଏତେ ବଢ଼ିଆ ଟପିକ୍ ମୁଁ କେବେ ଶୁଣି ନଥିଲି କି ଜଗନ୍ନାଥଙ୍କ ସଂସ୍କୃତି ଉପରେ କି କେବେ ଡିବେଟ୍ ହେଇପାରବା କି ଭାବି ପାରବେ। ତ ସକାଳ ତରଫରୁ ଏଇଟା ବହୁତ ଭଲ ଇନିସିଏଟିଭ୍ଟେ। ଆର୍ ଯେନ୍ତାକି ସବେ ଏତେ ଜଣ ପାର୍ଟିସିପେଟ୍ କଲେ ହେଟା ହିଁ ଭଲ କଥା। ଆର୍ ସବେ ମୋଟିଭେଟ୍ ବି ହେଲେ, ପ୍ରାକ୍ଟିସ୍ କରବାର୍ ଦ୍ୱାରା ହିଁ ତ ସବେ ଭଲ ହେବେ ଅବଭିୟସଲି। ତ ବହୁତ ଭଲ ଇନିସିଏଟିଭ୍ I think ସକାଳ। Thank you. ମୁଇଁ ସେକେଣ୍ଡ ହେଇଛେ ଆର୍ ମୋର ବହୁତ ପ୍ରାକ୍ଟିସ୍ ପରେ ପହଲା ଥର ସେକେଣ୍ଡ ହେଇଛେ। ଆଗରୁ ଭଲ ନାଇଁ କହୁଥାଏ ମୁଇଁ। ହେଥିଲାଗି ମୁଇଁ ସବକେ କହିବାର୍କେ ଚାହିଁମି କି ଆପଣ ଭଲ୍ କହୁନ୍ ନାଇଁ ଭଲ୍ କହୁନ୍, ଆପଣ ପ୍ରାକ୍ଟିସ୍ କରବାଟା କେବେ ନାଇଁ ଛାଡ଼ବେ।
ଫାର୍ଷ୍ଟ ପୋଜିସନ୍ ଗେନ୍ କରିକିନା ବହୁତ ଖୁସି ଲାଗୁଛେ। ଆଉ ଏଇଟା ଗୋଟେ ବହୁତ ଗୁଡ୍ ଇନିସିଏଟିଭ୍ ଆଏ ଆଉ ଆମର ସୋସାଇଟି, ଆମର ଷ୍ଟୁଡେଣ୍ଟ ମାନଙ୍କର ଲାଗି, ଆମର ୟୁଥ୍ ମାନଙ୍କର ଲାଗି ଗୋଟେ ଆୱାରନେସ୍ ଆଏ। ଯେହେତୁ ଗୋଟେ ଟପିକ୍ ଆମର ଜଗନ୍ନାଥ ସଂସ୍କୃତିକେ ନେଇକିନା ଥିଲା, ତ ଆଜିର ୟୁଥ୍ ମାନଙ୍କର ଉପରେ ସେଟା ଇନଭୋକ୍ସ କରବାର୍ ଲାଗି ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଆଏ। ଆଉ ଏଥିରେ ମୁଇଁ ପାର୍ଟିସିପେଟ୍ କଲି ଆଉ ଫାର୍ଷ୍ଟ ପୋଜିସନ୍ ଗେନ୍ କଲି, ବହୁତ ଖୁସି ଲାଗୁଛେ।